3, 2, 1, 0.
Lift off normal. P1 tracking.
Plus 10 seconds.
R2 tracking.
Stage performance Normal.
Plus 15 seconds.
P2 tracking.
P3 tracking.
Plus 20 seconds.
ନୂଆବର୍ଷରେ ଇସ୍ରୋର ପ୍ରଥମ ମହାକାଶ ଅଭିଯାନ। ଲଞ୍ଚ ହେଲା ଏକ୍ସପୋସେଟ୍ ସାଟେଲାଇଟ୍। ସାଟେଲାଇଟ୍ ଓ ଅନ୍ୟ 10 ପେଲୋଡର ମଧ୍ୟ ଉତ୍କ୍ଷେପଣ କରାଯାଇଛି। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ସକାଳ 9ଟା 30 ମିନିଟ୍ ସମୟରେ ଲଞ୍ଚ ହୋଇଛି ଦେଶର ପ୍ରଥମ ଏକ୍ସରେ ପାଲୋରିମିଟର ଉପଗ୍ରହ ଏକ୍ସପୋସ୍ୟାଟ୍। PSLV C58 ଜରିଆରେ ଲଞ୍ଚ କରାଯାଇଛି। ଏହି ଉପଗ୍ରହ ମହାକାଶରେ ଘଟୁଥିବା ଏକ୍ସରେ କିରଣର ତଥ୍ୟ ସଂଗ୍ରହ କରି ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ତାରକା ଅଧ୍ୟୟନ କରିବ। 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ସଂଗ୍ରହ କରିବ ତଥ୍ୟ। ବ୍ରହ୍ମାଣ୍ଡର ସବୁଠାରୁ ଉଜ୍ଜ୍ୱଳତମ 50ଟି ସ୍ରୋତର ଅଧ୍ୟୟନ କରିବାକୁ ଲକ୍ଷ୍ୟ ରଖିଛି। ଏହି ସ୍ରୋତଗୁଡ଼ିକ ମଧ୍ୟରେ pulsar, black hole, X-ray binary, ସକ୍ରିୟ ଗାଲାକ୍ଟିକ୍ ନ୍ୟୁକ୍ଲିଆଇ, ନ୍ୟୁଟ୍ରନ୍ ତାରକା ଓ ଅଣତାପଜ ସୁପରନୋଭା ଅବଶେଷ ରହିଛି। ଏକ୍ସପୋସ୍ୟାଟ୍ 5 ବର୍ଷ ପର୍ଯ୍ୟନ୍ତ ମହାକାଶରେ କାର୍ଯ୍ୟକ୍ଷମ ରହିବ। ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏକ୍ସପୋସ୍ୟାଟ୍ ଉପଗ୍ରହ ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚିବ। 2017ରେ ଏହି ମିଶନ ଆରମ୍ଭ ହୋଇଥିଲା। ମିଶନରେ ଖର୍ଚ୍ଚ ହେବ ପ୍ରାୟ 9 କୋଟି 50 ଲକ୍ଷ ଟଙ୍କା। Bureau report, news Lupita.